ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଯେ କି ଗୋଟେ ପୁଅ ବା ଝିଅ କାହିଁକି ଅନ୍ୟ ଜାତିରେ ବିବାହ କରେ, କ'ଣ ଯୋଗ ରହିଥାଏ ଯାହାକି ତାକୁ ବାଧ୍ୟ କରାଏ ଯେ କି ଅନ୍ୟ ଜାତିରେ ବିବାହ ହେବା ପାଇଁ, ତାହା ପୁଅ ହେଉ ବା ଝିଅ ହେଉ। ସାଧାରଣତଃ ଆମେ ଦେଖିବା, ଯଦି ଜନ୍ମ ଜାତକରେ ରାହୁ ଏବଂ ଶନି ଏଇ ଦୁଇଟି ଗ୍ରହ ଜାତି ପରିବର୍ତ୍ତନ କରନ୍ତି ବା ଆପଣ ଯଦି ବ୍ରାହ୍ମଣ ହୋଇଥିବେ ତାହେଲେ କ୍ଷତ୍ରିୟ ବା ନୀଚ ଜାତିକୁ ବିବାହ କରିବେ ଏବଂ ଯଦି ଆପଣ ଶୂଦ୍ର ଜାତି ହେଇଛନ୍ତି ତାହେଲେ ମଧ୍ୟ ଉଚ୍ଚ ଜାତିକୁ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ତାହେଲେ ଆମେ ଜାଣିବା କ'ଣ ଗ୍ରହମାନଙ୍କର ଯୋଗ ଥିଲେ ଗୋଟେ ପୁଅ ବା ଝିଅ ଅନ୍ୟ ଜାତିରେ ବିବାହ କରେ। ଯଦି ସପ୍ତମ ଭାବରେ ରାହୁ ବସିଥାଏ ଏବଂ ସପ୍ତମାଧିପତି ସହିତ ରାହୁ ଯୁକ୍ତ ହୋଇଥାଏ, ତାହେଲେ ଅନ୍ୟ ଜାତିରେ ବିବାହ ହେବାର ସମ୍ଭାବନା ଅଧିକ ଥାଏ। ଏବଂ ନବମ ଭାବ ଯଦି ଆପଣଙ୍କର ପୀଡ଼ିତ ଥାଏ, ନବମ ଭାବ ହେଉଛି ଧର୍ମ ଭାବ, ଏବଂ ବୃହସ୍ପତି ଯଦି ରାହୁଙ୍କ ଦ୍ୱାରା ପୀଡ଼ିତ ଥାଏ, ତାହେଲେ ଗୋଟେ ପୁଅ ହଉ ବା ଝିଅ ହଉ ଅନ୍ୟ ଜାତିରେ ବିବାହ କରେ। ଯେଉଁ ବିବାହ ଗୁଡ଼ିକ ଅର୍ଥାତ୍ ଇଣ୍ଟରନ୍ୟାସନାଲ ମ୍ୟାରେଜ, ଅର୍ଥାତ୍ ଜଣେ ହିନ୍ଦୁ ଜାତିର ହୋଇ ଯଦି ଗୋଟେ ଖ୍ରୀଷ୍ଟିଆନ ବା ମୁସଲିମ ଜାତିର ପିଲାକୁ ବିବାହ କଲା, ତାହେଲେ ସେ କ୍ଷେତ୍ରରେ ଶନିଙ୍କର ଭୂମିକା ଅନ୍ୟତମ ଅଟେ। ରାହୁ ଏବଂ ଶନିଙ୍କର ଭୂମିକା ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଧର୍ମକୁ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆମର ହିନ୍ଦୁ ଧର୍ମ ଭିତରେ ଯଦି ଗୋଟେ ଲୋକ ଗୋଟେ ଜାତିକୁ ପରିବର୍ତ୍ତନ କରେ, ଅର୍ଥାତ୍ କ୍ଷତ୍ରିୟ ହୋଇ ବ୍ରାହ୍ମଣକୁ ବା ବ୍ରାହ୍ମଣ ହୋଇ କ୍ଷତ୍ରିୟ ବା କ୍ଷତ୍ରିୟ ହୋଇ ବୈଶ୍ୟ ବା ଶୂଦ୍ରକୁ ବା ବ୍ରାହ୍ମଣ ହୋଇ ବୈଶ୍ୟ ଶୂଦ୍ରକୁ ବିବାହ କରେ, ତାହେଲେ ଏହା ମଧ୍ୟ ଏକ ଜାତି ପରିବର୍ତ୍ତନ, ଅର୍ଥାତ୍ ଏହା ରାହୁଙ୍କ ଦ୍ୱାରା ହୋଇଥାଏ। ଜନ୍ମ ଜାତକରେ ସପ୍ତମ ଭାବ ହେଉଛି ଜାୟାର ଭାବ। ଏଇ ଭାବରୁ ବିବାହର ସ୍ଥିତି, ବିବାହ କେଉଁଠି ହେବ, ବିବାହ କେମିତି ହେବ, ଆପଣଙ୍କର ଯିଏ ପତ୍ନୀ ବା ସ୍ୱାମୀ ହେବ ସେ କଥା ବିଚାର କରାଯାଏ। ଦେଖିବା, ରାହୁ ଯଦି ସପ୍ତମ ସ୍ଥାନରେ ବସିଛି ବା ସପ୍ତମ ଆଧିପତି ସହିତ ଯୋଗ ହୋଇ ଧର୍ମଭାବ ନବମ ଏବଂ ବୃହସ୍ପତି ସହିତ ସମ୍ପର୍କିତ ରହିଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବେ ଅନ୍ୟ ଏକ କ୍ୟାଷ୍ଟରେ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ଯଦି ରାହୁ ବୃହସ୍ପତିଙ୍କ ଘରେ, ଅର୍ଥାତ୍ ବୃହସ୍ପତିଙ୍କର ରାଶି ମୀନ ରାଶି ଏବଂ ଧନୁ ରାଶିରେ ଯଦି ରାହୁ ଥାଏ, ତାହେଲେ ରାହୁ ବୃହସ୍ପତିଙ୍କର ସ୍ୱରୂପ ଗ୍ରହଣ କରେ, ଯାହାଫଳରେ ବୃହସ୍ପତି ହେଉଛନ୍ତି ଏକ ଦେବଗୁରୁ। ତାହେଲେ ଗୋଟେ ଲୋକ ନୀଚ ଜାତିର ହୋଇ ମଧ୍ୟ ସିଏ ଏକ ଉଚ୍ଚ ସମ୍ପନ୍ନ ବ୍ରାହ୍ମଣ ଜାତିରେ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ଏସବୁ ବିଚାର ପୂର୍ବରୁ ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି ପଢ଼ି ନେବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆସନ୍ତୁ ଆମେ ଏକ ଜନ୍ମକୁଣ୍ଡଳୀ ଦେଖିବା, ସେ ଜନ୍ମକୁଣ୍ଡଳୀରେ କ'ଣ ଯୋଗ ରହିଛି ଯାହାଫଳରେ ସେ ବ୍ୟକ୍ତି ଜଣକ ଏକ ବ୍ରାହ୍ମଣ କନ୍ୟାକୁ ବିବାହ କଲେ। ଜନ୍ମକୁଣ୍ଡଳୀ ଯଦି ବିଚାର କରିବା, ବ୍ୟକ୍ତିଙ୍କର ଜନ୍ମ 23/2/1992 ମସିହା ଦିବା 1:30ରେ ତାଙ୍କର ଜନ୍ମ, ରବିବାର, କୃଷ୍ଣପକ୍ଷ ଷଷ୍ଠୀ, ରାଶି ନକ୍ଷତ୍ର ହେଉଛି ତୁଳା ରାଶି, ସ୍ୱାତି ନକ୍ଷତ୍ର, ଜନ୍ମ ଲଗ୍ନ ମିଥୁନ ଲଗ୍ନ, ଲଗ୍ନରେ କେତୁ ଏବଂ ସପ୍ତମ ଭାବ ଧନୁ ରାଶିରେ ରାହୁ ବସିଛନ୍ତି। ରାହୁ 14 ଡିଗ୍ରୀରେ ପୂର୍ବାଷାଢ଼ା ନକ୍ଷତ୍ରରେ ବସିଛନ୍ତି ଏବଂ ସପ୍ତମାଧିପତି ଯିଏକି ବୃହସ୍ପତି ବକ୍ର ହୋଇ ତୃତୀୟ ଭାବ ଅର୍ଥାତ୍ ସିଂହ ରାଶିରେ 16 ଡିଗ୍ରୀରେ ଅବସ୍ଥାନ କରିଛନ୍ତି। ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଅଷ୍ଟମ ଭାବରେ ମଙ୍ଗଳ 10 ଡିଗ୍ରୀ ଏବଂ ଶୁକ୍ର 11 ଡିଗ୍ରୀ ଏବଂ ଶନି 18 ଡିଗ୍ରୀ, ଅର୍ଥାତ୍ ତିନୋଟି ଗ୍ରହ ଅଷ୍ଟମ ଭାବରେ ବସିଛନ୍ତି।
ଏବଂ ନବମ ଭାବରେ ରବି ଏବଂ ବୁଧଙ୍କର ଯୋଗ ରହିଛି ଏବଂ ପଞ୍ଚମ ଭାବରେ ଚନ୍ଦ୍ର ରହି କେମଦ୍ରୁମ ନାମକ ଏକ ଦରିଦ୍ର ଯୋଗ ସୃଷ୍ଟି କରିଛି। ଅର୍ଥାତ୍ ଉଭୟ ଚନ୍ଦ୍ରର ଉଭୟ ପାର୍ଶ୍ୱରେ କୌଣସି ଗ୍ରହ ନଥିବାରୁ କେମଦ୍ରୁମ ନାମକ ଏକ ଦାରିଦ୍ର୍ୟ ଯୋଗ ସୃଷ୍ଟି ହେଇଛି। ଭଲ ପାଇବାର କଥା ଯଦି ଏଠାରେ ଦେଖିବା, ସପ୍ତମ ଭାବରେ ରାହୁ ରହିଛନ୍ତି ଏବଂ ସପ୍ତମାଧିପତିଙ୍କୁ ପଞ୍ଚମ ଦୃଷ୍ଟିରେ ଦେଖୁଥିବାରୁ ଏହା ଏକ ଭଲ ପାଇବାର ଯୋଗ ସୃଷ୍ଟି ହେଇଛି ଏବଂ ଅଷ୍ଟମ ଭାବରେ ପ୍ରେମଟାକୁ ଅତ୍ୟଧିକ ନିବିଡ଼ କରୁଛି ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ। କାରଣ ଶାସ୍ତ୍ରରେ ଲେଖାଯାଇଛି, ଯଦି ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ରହେ ତାହେଲେ ପ୍ରେମଟା ତାର ସୀମା ଉଲ୍ଲଂଘନ କରେ। ଆପଣମାନେ ହୁଏତ ଏ କଥାରୁ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ରାହୁ ସପ୍ତମ ଭାବରେ ରହି ସପ୍ତମାଧିପତିଙ୍କୁ ଦୃଷ୍ଟି ଦଉଛି ଏବଂ ଅଷ୍ଟମ ଭାବରେ ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ଥିବାରୁ ସମ୍ପୂର୍ଣ୍ଣ ଭାବରେ ପ୍ରେମର ଯୋଗ ରହିଛି। ଏ ବ୍ୟକ୍ତି ଜଣକ ଏକ ବ୍ରାହ୍ମଣ କନ୍ୟାକୁ ଭଲ ପାଉଛନ୍ତି, କାରଣ ସପ୍ତମ ଭାବ ହେଉଛି ଧନୁରାଶି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ବୃହସ୍ପତିଙ୍କ ଘରେ ରାହୁ ରହି ବୃହସ୍ପତିଙ୍କ ସ୍ୱରୂପ ଗ୍ରହଣ କରିଛି। ଅର୍ଥାତ୍ କନ୍ୟା ଜଣଙ୍କ ନିଜ ଜାତିଠାରୁ ଉଚ୍ଚ ସମ୍ପନ୍ନ ଅର୍ଥାତ୍ ବ୍ରାହ୍ମଣ ଜାତିର ହୋଇଛନ୍ତି। ଏ ବ୍ୟକ୍ତି ଜଣଙ୍କର ଯଦି ବିବାହର ଷ୍ଟାବିଲିଟି ଦେଖିବା, ତାହେଲେ ଆମେ ଜାଣିଛେ ଯେ ସପ୍ତମ ଭାବରେ ରାହୁ ଥିଲେ ବୈବାହିକ ଜୀବନରେ କିଛି କିଛି ମତ ପାର୍ଥକ୍ୟ ସୃଷ୍ଟି ହୁଏ ଏବଂ ଜନ୍ମ ଜାତକର ସପ୍ତମାଧିପତି ଗ୍ରହ ଯଦି ବକ୍ରି ହୁଅନ୍ତି ତାହେଲେ ମଧ୍ୟ ବିବାହ କ୍ଷେତ୍ରରେ ସମସ୍ୟା ଉପୁଜେ। ଆଜି ଆମର କାର୍ଯ୍ୟକ୍ରମ ବିବାହରେ ସମସ୍ୟା ନୁହେଁ, କେଉଁ ଜାତିରେ ଜଣେ ଲୋକ ବିବାହ କରିବ, କେଉଁ ଯୋଗ ଥିଲେ, ତାହେଲେ ଦର୍ଶକ ବନ୍ଧୁ ଏ ଜାତକରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଥିବେ ଯେ ବ୍ୟକ୍ତି କାହିଁକି ବ୍ରାହ୍ମଣ ଜାତିରେ ବିବାହ କଲେ। ଯଦି ରାହୁ ମକର ରାଶିରେ ଉଦାହରଣ ସ୍ୱରୂପ ଥାନ୍ତା, ଅନ୍ୟ କୌଣସି ଗ୍ରହ ମକର ରାଶିରେ ନଥାନ୍ତେ, ତାହେଲେ ମକର ରାଶି ହେଉଛି ଶନିଙ୍କର ରାଶି, ଯାହା ଶନି ହେଉଛନ୍ତି ଏକ ନୀଚ ବର୍ଣ୍ଣର, ଅର୍ଥାତ୍ ତାହେଲେ ବ୍ୟକ୍ତି ଜଣକ ନିଜ ଜାତିଠାରୁ ନିମ୍ନ ଜାତିରେ ବିବାହ କରିବାର ସମ୍ଭାବନା ଅଧିକ ଥାଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।